72 ଜଣ। ତତ୍ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବ୍ଲକ ଅଞ୍ଚଳର 27ଟି ପଞ୍ଚାୟତର ଯେଉଁ କର୍ମକର୍ତ୍ତା ନିର୍ବାଚିତ ହେଇଛନ୍ତି, ସେମାନଙ୍କର ବି ଆପଣମାନଙ୍କୁ ଲିଷ୍ଟ ତାଲିକା ଧରେଇଦେବି। ଟୋଟାଲ ଆଜି ଯେଉଁ ଘୋଷଣା ହେଉଛି, 264 ଜଣ ବିଜୁ ଜନତା ଦଳର ଛାମୁଆ କର୍ମୀମାନେ ବିଭିନ୍ନ ପଦପଦବୀରେ ନିଯୁକ୍ତି ହେଇଛନ୍ତି। ଆଶା ରଖିଛୁ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଯେଉଁ ପ୍ରୟାସ, ତତ୍ସହିତ କଟକ ସଦର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କର ଯେଉଁ ଉଦ୍ୟମ ରହିଛି, ଏହା ନିଶ୍ଚିତ ଭାବେ ଆଗାମୀ ଦିନରେ ସଫଳ ହେବ। ବିଜୁ ଜନତା ଦଳ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ମଜବୁତ ହେବ ଆଉ ସବୁ ଦଳଠାରୁ ଏହା ନିଶ୍ଚିତ ଭାବେ ଆଗୁଆ ରହିବ। ସର୍ବୋପରେ ନିର୍ବାଚନ ମଣ୍ଡଳୀର ଯିଏ ଦାୟିତ୍ୱ ନେଇଥିବେ, ଯିଏ ମୁରବୀ ମାନ୍ୟବର ବିଧାୟକମାନେ, ସେ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ ଜେନା ହୁଅନ୍ତୁ, ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ହୁଅନ୍ତୁ, ସେମାନେ ଯଦି ଅନୁଭବ କରିଥିବେ କେହି ଦଳ ବିରୋଧୀ କାର୍ଯ୍ୟ କରୁଛି, ତାକୁ ତ କେବେ ପ୍ରଶ୍ରୟ ଦିଆହେବ ନାହିଁ, ନିଶ୍ଚିତ ଭାବେ ନିଲମ୍ବିତ ହେବେ। ମୁଁ ଟିପ୍ପଣୀ ସେ ବାବଦରେ ଦେଇପାରିବି ନାହିଁ, ଯେହେତୁ ବିଧାୟକଙ୍କର ସୁପାରିଶ କ୍ରମେ ସେଇଟା ହେଇଛି, ବିଧାୟକଙ୍କୁ ପଚାରିଲେ ଜଣାପଡ଼ିବ। 100% ସହାୟକ ହେବ, ନହେଲେ କେବେ ଦଳର ପୁନର୍ଗଠନ କରାହେଇନଥାନ୍ତା। ଏହା ସହିତ ଦଳର ଛାମୁଆ ନେତୃମଣ୍ଡଳୀକି ଏଥିରେ ସାମିଲ କରାଯାଇନଥାନ୍ତା। ନିଶ୍ଚିତ ଭାବେ ଆମେ ଆଶା ରଖିଛୁ ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁ ଆଗଧାଡ଼ିର ନେତୃମଣ୍ଡଳୀ ଅଛନ୍ତି, ଆଜି ବି ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବେ ଆମେ କଟକ ଜିଲ୍ଲା ଭିତରେ ଆମ ବ୍ଲକକୁ ବିଜୁ ଜନତା ଦଳର ଭୋଟ କାପାସିଟି ନିଶ୍ଚିତ ଭାବେ ଅଧିକରୁ ଅଧିକ କରାଇବୁ। ଏହା ସହିତ ଆଡ଼ଭାଇଜର କମିଟି ଗୋଟିଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ 27ଟି ପଞ୍ଚାୟତରୁ 48 ଜଣ ସଭ୍ୟଙ୍କୁ ମନୋନୀତ କରାଯାଇଛି, ଯାହାର ତାଲିକା ଆପଣମାନଙ୍କୁ ଦେଇଦେବି। ମୋଟ ଭାବେ ବ୍ଲକ କମିଟି 72 ଜଣ, ତତ୍ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବ୍ଲକ ଅଞ୍ଚଳର 27ଟି ପଞ୍ଚାୟତର ଯେଉଁ କର୍ମକର୍ତ୍ତା ନିର୍ବାଚିତ ହେଇଛନ୍ତି, ସେମାନଙ୍କର ବି ଆପଣମାନଙ୍କୁ ଲିଷ୍ଟ ତାଲିକା ଧରେଇଦେବି। ଟୋଟାଲ ଆଜି ଯେଉଁ ଘୋଷଣା ହେଉଛି, 264 ଜଣ ବିଜୁ ଜନତା ଦଳର ଛାମୁଆ କର୍ମୀମାନେ ବିଭିନ୍ନ ପଦପଦବୀରେ ନିଯୁକ୍ତି ହେଇଛନ୍ତି। ଆଶା ରଖିଛୁ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଯେଉଁ ପ୍ରୟାସ, ତତ୍ସହିତ କଟକ ସଦର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କର ଯେଉଁ ଉଦ୍ୟମ ରହିଛି, ଏହା ନିଶ୍ଚିତ ଭାବେ ଆଗାମୀ ଦିନରେ ସଫଳ ହେବ। ବିଜୁ ଜନତା ଦଳ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ମଜବୁତ ହେବ